Losing time, I'm fading fast. I just wanna make it last. Try to let go of the past. I close my eyes, embrace the blast. Sleepless nights and headaches stack. Restlessness to hell and
friend, ନମସ୍କାର। ମୁଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି Cooking and Stitching with Madhu ଚ୍ୟାନେଲକୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡ, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ରେସିପି। ତ ଆଜିର ଏଇ ରେସିପି ପାଇଁ ମୁଁ ଏଠି ନେଇଛି 1 କେଜି ସାଲମନ୍ ଫିସ୍। ସାଲମନ୍ ଫିସ୍ ଯେହେତୁ ଏ ସି ଫିସ୍, ଆପଣ ଜାଣିଥିବେ ଏହାର ଟେଷ୍ଟ ବହୁତ ଭଲ ଆଉ ଏଥିରେ କଣ୍ଟା ମଧ୍ୟ କମ୍ ଥାଏ। ଏଠି 1 କେଜି ସାଲମନ୍ ଫିସ୍କୁ ଆମେ ଦୁଇ ପ୍ରକାର ରେସିପି ତିଆରି କରିବା। ଗୋଟେ କରିବା ଆନ୍ଧ୍ରା ଷ୍ଟାଇଲ୍ ଫିସ୍ ଫ୍ରାଏ ମସଲା ଦେଇକିନି ଫିସ୍ ଫ୍ରାଏ, ଯେମିତି ପିକ୍ଚରରେ ଦେଖାଯାଉଛି ସେଇଭଳିଆ ମସଲା ଦେଇକିନି ଫ୍ରାଏ କରିବା। ତ ପ୍ରଥମେ ଆମେ ମ୍ୟାରିନେଟ୍ କରିନେବା ଆନ୍ଧ୍ରା ଷ୍ଟାଇଲ୍ ଫିସ୍ ଫ୍ରାଏ ପାଇଁ। ତ ଏଇଠି ଆନ୍ଧ୍ରା ଷ୍ଟାଇଲ୍ ଫିସ୍ ଫ୍ରାଏ ପାଇଁ ମୁଁ ଏଠି ନେଇଛି 3 ପିସ୍ ସାଲମନ୍ ଫିସ୍। ମୋତେ ଏଇ ଫିସ୍ ଫ୍ରାଏ ମସଲା ଯେଉଁଠୁ ମାଛ ଆଣିଲି ସେଇଠି ହିଁ ମିଳିଗଲା। ଆପଣ ଚାହିଁଲେ ଯେକୌଣସି ଜେନେରାଲ ଷ୍ଟୋର୍ ମଧ୍ୟ ପାଇପାରିବେ। ତ ଏଇଠି 3 ପିସ୍ ମାଛ ପାଇଁ ମୁଁ ଏଠି ନେଇଛି ହାଫ୍ ଲେମନ୍ ଜୁସ୍। ଚାଲନ୍ତୁ ଏହାକୁ ମ୍ୟାରିନେଟ୍ କରିବା। ତ ଲେମନ୍ ଜୁସ୍ ଦେଲା ପରେ ମୁଁ ଏଥିରେ ଦେଇଦେଇଛି ଅଳ୍ପ ଟିକେ ଲୁଣ, କାହିଁକିନା ଆମର ଏଇ ଯେଉଁ ଫିସ୍ ଫ୍ରାଏ ମସଲା ଅଛି, ଏଥିରେ ଲୁଣ ଅଲରେଡ଼ି ଆଡ଼୍ ହେଇକିନି ଅଛି। ତ 3 ପିସ୍ ମାଛ ଯେମିତି କୋଟ୍ ହେଇପାରିବ ଭଲ ଭାବରେ, ସେଇଭଳିଆ ହିଁ ମୁଁ ଏଥିରେ ମସଲା ଆଡ଼୍ କରିଛି। ଆପ୍ରୋକ୍ସିମେଟଲି ମୁଁ ଏଥିରେ 3 ଟି ସ୍ପୁନ୍ର ଦେଇଛି ଫିସ୍ ଫ୍ରାଏ ମସଲା। ଏହାକୁ ଭଲ ଭାବରେ ହାତରେ ଏମିତି ମ୍ୟାରିନେଟ୍ କରିକିନି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିନେବା। ତାପରେ ଏହାକୁ ଆମେ ଫ୍ରାଏ କରିବା। ଯଦି ଆପଣଙ୍କ ପାଖରେ ଫିସ୍ ଫ୍ରାଏ ମସଲା ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ନର୍ମାଲ୍ ମସଲା ପାଉଡ଼ର ଦେଇକିନି କେମିତି ଫିସ୍ ଫ୍ରାଏ କରିପାରିବେ, ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ପ୍ଲିଜ୍ ଚେକ୍ କରନ୍ତୁ। ତ ଏହା ଭିତରେ ଚାଲନ୍ତୁ ଆମେ ଯେଉଁ ମାଛ ତରକାରୀ ତିଆରି କରିବା, ତାର ମାଛ ମଧ୍ୟ ମ୍ୟାରିନେଟ୍ କରିନେବା। ତ ଏଥିରେ ଦେଇଦେବା ହାଫ୍ ଲେମନ୍ ଜୁସ୍, ସ୍ୱାଦ ଅନୁସାରେ ଲୁଣ, 1 ଟିସ୍ପୁନ୍ ଦେଇଛି ମୁଁ ହଳଦୀ ଗୁଣ୍ଡ, ଆଉ 1 ଟିସ୍ପୁନ୍ ମୁଁ ଏଥିରେ ଦେଇଛି କାଶ୍ମୀର ଲଙ୍କା ଗୁଣ୍ଡ। ଆକୁ ହାତରେ ଭଲ ଭାବରେ ଗୋଳେଇ ନେଇଯିବା। ଆକୁ ମଧ୍ୟ 10-15 ମିନିଟ୍ ପାଇଁ ରେଷ୍ଟରେ ରଖିନେବା। ଏହା ଭିତରେ ଚାଲନ୍ତୁ ମସଲା ପେଷ୍ଟ ତିଆରି କରିବା, ତରକାରୀ ପାଇଁ ଆମକୁ ଯେଉଁଟା ଦରକାର। ମସଲା ପେଷ୍ଟ ପାଇଁ ମୁଁ ଏଠି ନେଇଛି 1 ଇଞ୍ଚର ଅଦା, 6-7 ପାଖୁଡ଼ା ରସୁଣ, ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ଏମିତି କାଟିକି ନେଇଯାଇଛି, ହାଫ୍ ଟି ସ୍ପୁନ୍ ନେଇଛି ଜିରା। ଗୋଟେ ଅଳ୍ପ ଟିକେ ପାଣି ଦେଇକିନି ପୁରା ସ୍ମୁଥ୍ ପେଷ୍ଟ ତିଆରି କରିନେବା। ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଛି 2ଟି ସ୍ମଲ୍ ସାଇଜ୍ର ବା ଛୋଟ ଟମାଟୋ। ଯଦି ଆପଣଙ୍କ ପାଖରେ ବଡ଼ ଟମାଟୋ ଅଛି, ତାହେଲେ ଗୋଟେ ଦେବେ। ବର୍ତ୍ତମାନ ତା'ର ପ୍ୟୁରି ମଧ୍ୟ ରେଡ଼ି ହେଇଯାଇଛି, ଏହାକୁ ବାହାର କରିନେବା। ଆମେ ଏଇ ସାଲମନ୍ ଫିସ୍କୁ ନଡ଼ିଆ ରସ ଦେଇକିନି ତିଆରି କରିବା। ତ ମୁଁ ଏଠି ନେଇଛି ଫ୍ରେଶ୍ ନଡ଼ିଆ ଅଳ୍ପ। ତ ତାକୁ ମୁଁ ପାଣି ଦେଇକିନି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି ଆଉ ତାର ରସକୁ ଭଲ ଭାବରେ ଏମିତି ଛାଣିକି ନେଇଯିବା। ତାର ଖଦଟା ବାହାର କରିଦେବା, ଖାଲି ରସଟାକୁ ହିଁ ଦେବା। ଏବେ ଦେଖନ୍ତୁ, 10-15 ମିନିଟ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ଗୋଟେ ଗ୍ରିଲ୍ ପ୍ୟାନ୍ ମୁଁ ଏଠି ଗରମ କରିବାକୁ ବସାଇ ଦେଇଛି। ଗ୍ରିଲ୍ ପ୍ୟାନ୍ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଥିରେ 1 ଟି ସ୍ପୁନ୍ର ଦେଇଛି ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଥିରେ ଦେଇଦେଇଛି ମ୍ୟାରିନେଟ୍ କରି ରଖିଥିବା ମାଛ ପିସ୍ ଗୁଡ଼ିକ। ମୁଁ ଏହାକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ଉପରେ ଟିକେ ସେସମ୍ ସିଡ୍ସ ବା ମୁଁ ଏଥିରେ ଧଳା ରାଶି ଦେଇଦେଇଛି। ଆଉ ଏହାକୁ ଲୋ ଫ୍ଲେମ୍ରେ ପୁରା ଫ୍ରାଏ କରିବା 5-7 ମିନିଟ୍ ପର୍ଯ୍ୟନ୍ତ। ଗୋଟେ ପଟ ଫ୍ରାଏ କରିସାରିଲା ପରେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆମେ ଆଉ ଗୋଟେ ସାଇଡ଼୍କୁ ଚେଞ୍ଜ କରିବା ମାଛକୁ ଆଉ ଫ୍ରାଏ କରିବା ସେମିତି 5-7 ମିନିଟ୍ ପର୍ଯ୍ୟନ୍ତ ଏକଦମ ଲୋ ଫ୍ଲେମ୍ରେ। ବର୍ତ୍ତମାନ ଏ ମାଛ ଫ୍ରାଏ ତ ରେଡ଼ି ହେଉଛି, ତା ଭିତରେ ଚାଲନ୍ତୁ ଆମେ ତରକାରୀ ପାଇଁ ମାଛ ସବୁ ଫ୍ରାଏ କରିବା। ପ୍ୟାନ୍ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଦେଇଦେଇଛି 2-3 ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଦେଇଦେବା ମାଛ ପିସ୍କୁ। ତ ମାଛ ପିସ୍ ଯେଉଁ ତରକାରୀ ପାଇଁ ଆମେ ଫ୍ରାଏ କରୁଛେ, ସେଇଟାକୁ ଆମେ ବେଶୀ ଫ୍ରାଏ କରିବା ଦରକାର ନାହିଁ, ଜଷ୍ଟ ସାଲୋ ଫ୍ରାଏ ହେବ। 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଫ୍ରାଏ କରିଛି। ଦେଖନ୍ତୁ, ହାଲକା ହାଲକା କଲର୍ ଚେଞ୍ଜ ହେଲା ବେଳକୁ ମାଛ ପିସ୍ ଗୁଡ଼ିକ ବାହାର କରିନେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁଯାକ ମାଛ ଫ୍ରାଏ କରିବା। ଏପଟରେ ବି ମାଛ ପିସ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଲାଣି। ତ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଏମିତି ଟିକେ ଟର୍ନ କରିନେବା। ତ ବର୍ତ୍ତମାନ ମାଛ ସବୁ ଫ୍ରାଏ ହେଇଗଲାଣି। ମାଛ ମୁଣ୍ଡକୁ ଟିକେ ଆମକୁ ବହୁତ ଟାଇମ୍ ଯାଏ ଫ୍ରାଏ କରିବାକୁ ପଡ଼ିବ, ଭଲ ଭାବରେ ଫ୍ରାଏ କରିବାକୁ ପଡ଼ିବ।
ସବୁ ମାଛ ଫ୍ରାଏ କଲା ପରେ, ବାହାର କରିସାରିଲା ପରେ ଆମେ ସେମ୍ ପ୍ୟାନ୍ରେ ହିଁ ତରକାରୀ ତିଆରି କରିବା। ତ ସେଥିପାଇଁ ମୁଁ ଏଥିରେ ଦେଇଦେଇଛି 2 ଟେବୁଲ୍ ସ୍ପୁନ୍ର ନଡ଼ିଆ ତେଲ। ଯେହେତୁ ଆମେ ଏହାକୁ ନଡ଼ିଆ ରସ ଦେଇକିନି ତିଆରି କରୁଛେ, ତ ନଡ଼ିଆ ତେଲ ଦେଲେ ଆର ଫ୍ଲେଭର୍ ବହୁତ ଭଲ ଆସିବ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଥିରେ ଦେଇଦେଇଛି ଟିକେ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ର ଦେଲା ପରେ ଏଥିରେ କିଛି ପାଉଡ଼ର ମସଲା ଦେବା ତେଲରେ। ତ ଫ୍ଲେମ୍କୁ ଲୋ ରଖିବେ ଆଉ ଏଥିରେ ଦେଇଦେବେ 1 ଟି ସ୍ପୁନ୍ର ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ର ଦେବା ହଳଦୀ ପାଉଡ଼ର, କାଶ୍ମୀର ଲଙ୍କାଗୁଣ୍ଡ ଦେବା 1 ଟି ସ୍ପୁନ୍। ଇମିଡ଼ିଏଟ୍ ଏଥିରେ ଦେଇଦେବା ଆମେ ବାଟି ରଖିଥିବା ଜିଞ୍ଜର ଗାର୍ଲିକ୍ ପେଷ୍ଟ, ନହେଲେ ମସଲା ସବୁ ପୋଡ଼ିଯିବ। ତ ଏହାକୁ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବା। ମସଲା ଯେତେବେଳେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ, ସେଥିରେ ଦେଇଦେବା ଗ୍ରେଭିର ଯେଉଁ ସ୍ୱାଦ ଅନୁସାରେ ଲୁଣ। ଆମେ ମାଛ ଭଜାରେ ଅଲରେଡ଼ି ଲୁଣ ଦେଇଛେ, ସେଇଟାକୁ ଧ୍ୟାନ ରଖିକିନି ଆମେ ଲୁଣ ଦେବା ତରକାରୀରେ। ମସଲା ଯେତେବେଳେ ତେଲ ଛାଡ଼ିବା ଷ୍ଟାର୍ଟ ହେବ, ସେ ଟାଇମ୍ରେ ଆମେ ଦେଇଦେବା ବାଟି ରଖିଥିବା ଟମାଟୋ ବା ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ଦେଲା ପରେ ଆମେ 5-7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିବା ମସଲାକୁ। ତ ଏଥିରେ ଦେଇଦେବା କିଛି ଫିସ୍ ମସଲା। ଏକଦମ ଲୋ ଫ୍ଲେମ୍ରେ ଆମେ ୟାକୁ ମସଲାକୁ ଫ୍ରାଏ କରିବା। ମସଲା ଭଲ ଭାବରେ ଫ୍ରାଏ ହେଇଗଲା ପରେ ଏଥିରେ ଦେଇଦେବା ଆମେ କୋକୋନଟ୍ ମିଲ୍କ। ନଡ଼ିଆ ରସ ଦେଲା ପରେ ଆମେ ଏମିତି ଟିକେ ଗୋଳେଇ ନେଇଯିବା ଆଉ 2 ମିନିଟ୍ ପରେ ଆମେ ଦେଇଦେବା ଗ୍ରେଭି ଅନୁସାରେ ପାଣି। ଯେତେବେଳେ ଗ୍ରେଭି ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଯିବ, ଆମେ ଯେଉଁ ମାଛ ଭାଜିକି ରଖିଥିଲେ ସେସବୁ ମାଛ ପିସ୍ ଗୁଡ଼ିକ ଦେଇଦେବା। ଏଇ ଟାଇମ୍ରେ ମାଛ ପିସ୍ ଗୁଡ଼ିକ ଦେଲେ ମାଛ ପିସ୍ ଗ୍ରେଭିକୁ ଭଲ ଭାବରେ ଆବଜର୍ଭ କରେ ଆଉ ଟେଷ୍ଟ ବହୁତ ଭଲ ଆସେ। ବହୁତ ଜଲ୍ଦି ବି ହେଇଯିବ ଆଉ ଟେଷ୍ଟ ବି ବହୁତ ଭଲ। ଆପଣ ନିଶ୍ଚିନ୍ତ ଏହାକୁ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ବି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। 5-7 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଏମିତି ଘୋଡ଼େଇକିନି କୁକ୍ କଲା ପରେ ଆମର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ଦେଇଦେବା କିଛି ଫ୍ରେଶ୍ ଧନିଆ ପତ୍ର ଆଉ ଗରମ ମସଲା। 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ସାଲମନ୍ ଫିସ୍ ତରକାରୀ ପୁରା ରେଡ଼ି ହେଇଯାଇଛି ଆଉ ଫିସ୍ ଫ୍ରାଏ ମଧ୍ୟ ରେଡ଼ି ହେଇଯାଇଛି। ଚାଲନ୍ତୁ ଏହାକୁ ଭାତ ସହିତ ସର୍ଭ କରିବା। ଆପଣ ଚାହିଁଲେ ରୁଟି ସହିତ ମଧ୍ୟ ଖାଇପାରିବେ, କାରଣ ଏଥିରେ କଣ୍ଟା କମ୍ ଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲରେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye bye.